ପାଟନା ଗଡ଼ଜାତର ଇଷ୍ଟଦେବୀ ମା ପାଟଣେଶ୍ୱରୀ। ବଲାଙ୍ଗୀରର ଐତିହାସିକ ପାଟଣେଶ୍ୱରୀ ମନ୍ଦିର। ଶହ ଶହ ବର୍ଷ ତଲୁ ଐତିହାସିକ ପାଟନା ଗଡ଼ଜାତ ଆର୍ ତାର ରାଜଧାନୀ ବଲରାମଗଡ଼, ଯେନ୍ଟାକି ଆଇଜ ବଲାଙ୍ଗୀର, ଇ ସବୁଥିର ଇତିହାସର ଗୋଟେ ପ୍ରମୁଖ ଅଂଶ ଇନର ଇଷ୍ଟଦେବୀ ମା ପାଟଣେଶ୍ୱରୀ। ବାକି ଇହାଦେ ଯେନ୍ ଅବ୍ୟବସ୍ଥା ଭିତରେ ମା ପାଟନେଶ୍ୱରୀଙ୍କର ମନ୍ଦିର ରହିଛେ, ତାକେ ନେଇକରି ବଲାଙ୍ଗୀରର ଲୋକଙ୍କର ଭିତରେ ବନେ ଅସନ୍ତୋଷ ଥିଲା। ଦେବୀଙ୍କର ଭବ୍ୟ ମନ୍ଦିର ବନାବାର ଲାଗି ଦାବି କରି ଆସୁଥିଲେ ବଲାଙ୍ଗୀରର ଲୋକ। ଗଲା ମାସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଯାଇଥିଲେ, ସେତେବେଲକେ ଲୋକଙ୍କର ଯେନ୍ଟା ବହୁତ ଆକାଂକ୍ଷିତ ଦାବି ରହିଛେ, ତାକେ ନେଇକରି ସଚିବଙ୍କୁ ଜଣାଯାଇଥିଲା। ଆର୍ ସେ ଭିତରେ ଗୋଟେ ବଡ଼ ଦାବି ଥିଲା ମା ପାଟନେଶ୍ୱରୀଙ୍କର ମନ୍ଦିରର ବିକାଶ କାମ। ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଇ ନେଇକରି ଜନାଲା ଉତାରୁ ମୁଖ୍ୟମନ୍ତ୍ରୀ ଇ ନେଇକରି ପଦକ୍ଷେପ ନେବାର ସାଙ୍ଗେ 1 କୋଟି 1 ଲାଖ ଟଙ୍କାର ଅନୁଦାନ ମିଲିଛେ ପାଟଣେଶ୍ୱରୀ ମନ୍ଦିରକେ।
ସେକ୍ରେଟାରୀଙ୍କୁ ତ ପହିଲା ଧନ୍ୟବାଦ ଦେଉଛେ। ଏନର୍ ଭକ୍ତମାନେ ବହୁତ ଦିନ ଦାବି କରୁଥିଲେ ଯେ ପାଟଣେଶ୍ୱରୀ ମନ୍ଦିରକୁ କିଛି ଅନୁଦାନ ଦେବାର୍ ଲାଗି, କିନ୍ତୁ କେବେ କିଛି ଆସି ପାରୁନଥିଲା। ଅନ୍ୟାନ୍ୟ ମନ୍ଦିରକୁ ଆସୁଥିଲା, କିନ୍ତୁ ପାଟଣେଶ୍ୱରୀ ମନ୍ଦିରକୁ କେବେ ଆସୁନଥିଲା। ଏ ବର୍ଷ ଏବଂ ପ୍ରତିବର୍ଷ ବର୍ଷା ହେଲେ ପାଟଣେଶ୍ୱରୀ ମନ୍ଦିର ବହୁତ ଅବ୍ୟବସ୍ଥା ଭିତରେ ଥିଲା। ଲୋକମାନେ ଯେତେ ଦାବି କଲେ ବି ଅନୁଦାନ ପାଇଁ କେବେ ଥରେ ମଧ୍ୟ ଆସିନି। କିନ୍ତୁ 5Tରୁ ଆସିବା ଫଳରେ ଯେନ୍ ଘୋଷଣା ହେଇଛି କିଛି ଲକ୍ଷ ଟଙ୍କା ଅନୁଦାନ, ସାରା ଭକ୍ତମାନେ ବି ଖୁସି, ମୁଁ ମଧ୍ୟ ଖୁସି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
5T ସଚିବ ଯେତେବେଳେ ଆସିଲେ, ଗୋଟେ ପ୍ଲାନିଂଟେ ପ୍ରପୋଜାଲଟେ ବିଭାଗ ତଥ୍ୟରୁ ପ୍ରଦାନ କରାହେଇଥିଲା। ତ ମନ୍ଦିରକେ 1 କୋଟି 1 ଲକ୍ଷ ଟଙ୍କା ଆସିଛେ। ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟତା। ଏଇଟା ପ୍ରଥମ ପର୍ଯ୍ୟାୟରେ ମନ୍ଦିରକେ ଆସିଛେ। ଫେନ୍ ଯଦି ଦରକାର ପଡ଼ିଲେ ଫେନ୍ ପ୍ରପୋଜାଲ କରିକି ଫେନ୍ ପଇସା ମାନେ ଆସବା ବୋଲୁଛେ। ବହୁତ ବଡ଼ ଜିନିଷଟେ, କାହିଁକି ପାଟଣା ଇଷ୍ଟ ଦେବୀ ତ ଯେନ୍ ଅବହେଳାଟା ରହିଥିଲା, ତ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥାପି କିନ୍ତୁ ଠିକ୍ ହିସାବରେ ଯଦି କାମ ହେତା ବେଲେ କୀର୍ତ୍ତିରାଜ ମାନେ ଠିକ୍ ରହିବା।
ଐତିହାସିକ ବଲାଙ୍ଗୀର ସହର ପୁରାତନ ପାଟନା ଷ୍ଟେଟ୍ର ରାଜଧାନୀ ଥିଲା ବଲରାମଗଡ଼, ମାନେ ବଲାଙ୍ଗୀର। କାହିଁ କେନ୍ ଦିନୁ ବଲାଙ୍ଗୀର ସହରର ଇଷ୍ଟଦେବୀ ହିସାବେ ପୂଜା ପାଇ ଆସୁଛନ୍ ମା ପାଟଣେଶ୍ୱରୀ। ଇ ଦେବୀ ମନ୍ଦିର ଅତି ପୁରୁଣା ହେଇଥିବାର ଲାଗି ଧୀରେ ଧୀରେ ଭାଙ୍ଗବାରକେ ବସଲାନ। ମଝି ମଝି ଯାହା ମରାମତି କରାଯାଉଛେ। ବେଶୀ ବର୍ଷା ହେଲେ ପାଣି ଜମବାର ବି ଦେଖବାରକେ ମିଲସି। ହେଲେ ଶହ ଶହ ବର୍ଷର ଇ ଐତିହାସିକ ମନ୍ଦିରର ହେବାରକେ ଯାଉଛେ ରୂପାନ୍ତରଣ। ମନ୍ଦିରର ତ ବିକାଶ ହେବା, ତାର ସାଙ୍ଗେ ଭକ୍ତଙ୍କର ସୁବିଧା ଲାଗି ବି ନିଆଯିବା ପଦକ୍ଷେପ।
ମନ୍ଦିର ହେଲା ଦିନୁ ସରକାରୀ ଅନୁଦାନ ପ୍ରାୟ ନେଇ ଆସି ମୋର୍ ଜାଣବାର୍ ହିସାବ। ଏଥର ପ୍ରଥମ ଥର ଲାଗି ଫାଇଭ ଓଡ଼ିଶା ସରକାରଙ୍କର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ତାଙ୍କୁ ଆମର୍ ମନ୍ଦିରର ଉନ୍ନତିକରଣ ପାଇଁ ଆମର ବଲାଙ୍ଗୀରବାସୀ ସମସ୍ତେ ତାଙ୍କୁ ଅନୁରୋଧ କରିଥିଲେ, ତାଙ୍କୁ ଦାବିପତ୍ର ଦେଇଥିଲେ। ସେ ମନ୍ଦିରର ବିକାଶ ପାଇଁ 1 କୋଟି 1 ଲକ୍ଷ ଟଙ୍କା ପ୍ରଥମ ପାଳିରେ ଅନୁଦାନ ଦେଇଛନ୍ତି। ମୁଇଁ ଅନୁମାନ କରୁଛି ଯେନ୍ ଅସୁବିଧା ଥିଲା, ଏଇଟା କିଛି ପରିମାଣରେ ଦୂର ହେବା ଯେଉଁ ଫଣ୍ଡସ୍ ଆସିଛି। ମୁଇଁ 5T ସଚିବ, ଓଡ଼ିଶା ସରକାରଙ୍କୁ, ସବୁ ସର୍ବ ବଲାଙ୍ଗୀରର ସର୍ବସାଧାରଣ ଜନତାଙ୍କୁ ଆଉ ଯେଉଁମାନଙ୍କର ମାଆଙ୍କର ପ୍ରତି ଇଏ ଅଛି, ତାଙ୍କର ଭକ୍ତମାନଙ୍କୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ତା ସଙ୍ଗେ ସଙ୍ଗେ ମୁଇଁ ମିଡ଼ିଆକେ ଧନ୍ୟବାଦ ଦେମି, ଯେନ୍ଟାକି ଆଜି ପ୍ରସାର ପ୍ରସାର କରିକିରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍, ତାଙ୍କୁ ଧନ୍ୟବାଦ ଦେମି।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି। ତାଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଗଲା ଅଗଷ୍ଟ 6 ତାରିଖ ଆସିଥିଲେ ଆଉ ବିଭିନ୍ନ ପ୍ରକାର ଦାବି ନେଇଥିଲେ। ସେ ଭିତରେ ବଲାଙ୍ଗୀରବାସୀଙ୍କର ମେନ୍ ଦାବି ଥିଲା ବିଭିନ୍ନ ପ୍ରକାର ବିଭିନ୍ନ ମନ୍ଦିରମାନଙ୍କର ଥିଲା। ସେଥିରେ ଆମର ସମଲେଶ୍ୱରୀ ମନ୍ଦିର ତ ମୁଇଁ କହିସାରିଛେ। ଏବେ ଆମର ପାଟଣେଶ୍ୱରୀ ମନ୍ଦିର ଲାଗି ବି ଫଣ୍ଡସ୍ ଆସିଛେ ଆଉ ସେଟା 1.01 କ୍ରୋର୍ସର ଆସିଛେ। ଆଉ ଯେହେତୁ ମନ୍ଦିରଟା ବହୁତ ପୁରାତନ, ଲୋୟର ପୋଜିସନରେ ଟିକେ ଅଛି, ତ ସାଧାରଣ ବର୍ଷାରେ ବି ପାଣିଟା ଭିତରକେ ପଲେଇ ଯାଉଥିଲା। ତ ସେ ଜିନିଷର ଲାଗି ସବୁବେଳେ ଲୋକମାନଙ୍କ ଡିମାଣ୍ଡ ଥିଲା ଯେ ମନ୍ଦିର ରିନୋଭେସନ୍ କରାଯାଉ, ତାର ବ୍ୟୁଟିଫିକେସନ୍ କରାଯାଉ ବୋଲିକିରି। ସେଥିର ଲାଗି ଫଣ୍ଡସ୍ ଆସିଯାଇଛି ଆଉ ବହୁତ ଶୀଘ୍ର ତାର କାମଟା ବି ଷ୍ଟାର୍ଟ ହେଇଯିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଯେତେବେଳେ ଯାଇଥିଲେ, ସେଠାନେ ଲୋକଙ୍କର ଦାବି ଶୁଣିଥିଲେ, ଲୋକଙ୍କର ଦରଖାସ୍ତ ନେଇଥିଲେ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ। ମୁଖ୍ୟମନ୍ତ୍ରୀ ଉପରେ ପଦକ୍ଷେପ ନେଇଛନ୍। ଇ ନେଇକରି ଲୋକ ଖୁସ୍ ହେବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଆର୍ 5T ସଚିବଙ୍କୁ ଧନ୍ୟବାଦ ଜଣେଇଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।